ଯେତେ ଯାହା କଲେ ବି ବୋହୂ କେବେ ଝିଅ ହେଇପାରିବନି କି ଶାଶୁ କେବେ ମା ହେଇପାରିବନି। ସେମାନେ ତ କେବେ ହେଲେ ବଦଳି ପାରିବେନି।
ଯା, ବାହାରକୁ ଯା।
ମା, ମା, ମତେ କାମରୁ ବାହାର କରନ୍ତୁନି ମା।
ଆରେ, ତତେ କାମରୁ କିଏ ବାହାର କଲା?
ଆପଣ ଏବେ କହିଲେ ପରା ଘରେ ସମସ୍ତେ ମିଶିକି ଖାଇବେ। ସେମିତି ହେଲେ ତ ଆପଣଙ୍କ ଶାଶୁ ରୋଷେଇ କରିକି ଦେବେ, ସମସ୍ତେ ଖାଇବେ।
ପ୍ରଭାତୀ, ତୁ କୁଆଡ଼େ ବି ଯାଉନୁ। ଏବେ ଏ ଘରର ସମସ୍ତଙ୍କ ପାଇଁ ରୋଷେଇ ତୁ କରିବୁ। ଅପେକ୍ଷା କର ଆଉ ଦେଖ ମୁଁ କାହାକୁ କୋଉଠୁ ବାହାର କରୁଛି।
ହଁ, ଆପଣ ଏବେ ପୁରା ବୋହୂ ଭଳିଆ କଥା କହୁଛନ୍ତି। ଆପଣ ପୁରା ମିଠା ହେଇଗଲେ, ଜମା ବି ଭଲ ଲାଗୁନାହାନ୍ତି। ଟିକେ ଟିକେ ତୀଖା ହେଲେ ପୁରା ଜମି ଯାଉଛନ୍ତି।
ହଁ।
ମୁଁ କହୁନଥିଲି ଭକ୍ତି, ସମୟ ଲାଗିବ କିନ୍ତୁ ସବୁ ଠିକ ହେଇଯିବ। ବିଶାଖା ନିଶ୍ଚୟ ବୁଝିଯିବ।
ତମେ ଯାହା କହିଥିଲ ଠିକ୍ କହିଥିଲ। ମୋ ମନ ବି ବହୁତ ଖୁସି, କାହିଁକିନା ମୋତେ ଆଉ ଗୋଟେ ଝିଅ ମିଳିଗଲା।
ଆରେ ଭକ୍ତି, କ'ଣ ଖୋଜୁଛ? ଆରେ ଶାଢ଼ୀଟେ ବାଛ, ଶୀଘ୍ର ପିନ୍ଧ। ଆରେ ସିଆଡ଼େ ପରା ରୋହନ ଆମକୁ ଅପେକ୍ଷା କରିଛି, ହେଇତି ଆଇଲାଣି।
ଆରେ, ତମେ ଦି ଜଣ କଣ ଏପର୍ଯ୍ୟନ୍ତ ରେଡି ହେଇନ?
ଆରେ ତୋ ମା ସୁନ୍ଦରୀ ପ୍ରତିଯୋଗିତାକୁ ଯିବ ତ, ସେଇଥିପାଇଁ ଭାବୁଛି କ'ଣ ପିନ୍ଧିବ।
ଆଚ୍ଛା।
ମୁଁ ଏଇ ଶାଢ଼ୀଟା ଖୋଜୁଥିଲି।
ଏଇଟା ତ ସେ ନୂଆ ଶାଢ଼ୀ।
ହଁ, ଏଇଟା ପୂଜାରେ ବିଶାଖା ପାଇଁ ମୁଁ ଆଣିଥିଲି। ହେଲେ ପରେ ଭାବିଲି ବିଶାଖା ଏହାର ମୂଲ୍ୟ ବୁଝିବନି। କିନ୍ତୁ ମୁଁ ଏବେ ଚାହୁଁଛି ସେ ଏଇ ଶାଢ଼ୀଟା ପିନ୍ଧୁ।
ମୁଁ ଯାଉଛି, ତାକୁ ଶାଢ଼ୀଟା ଦେଇ ଆସିବି, ଆଉ ସେ ଶାଢ଼ୀଟା ପିନ୍ଧିବା ଭିତରେ ମୁଁ ରେଡ଼ି ହେଇଯିବି।
ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିବା ମିଲିକୁ ମୋ ଠାରୁ ଦୂରେଇ ଦିଅନ୍ତୁନି ମା। ମୁଁ ମୋ ହୃଦୟରୁ ପ୍ରିୟାକୁ ନୁହେଁ, ମିଲିକୁ ଭଲ ପାଏ। ଏକଥା ମୁଁ କାହାକୁ ନ ଜଣେଇ ପାରିଲେ ବି ଆପଣଙ୍କୁ ଜଣାଉଛି।
ମା, ମୋ ପରିବାର ଲୋକମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ି ରଖିଥାଅ, ଆଉ ଇଏ ତାଙ୍କ ମନର ମଣିଷ ପ୍ରିୟା ଦିଦିଙ୍କୁ ଖୁବ୍ ଶୀଘ୍ର ପାଇଯାଆନ୍ତୁ। ମୋର ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା।
चांद आया है जमीन पे आज गरबे की रात में, छुपा है वो यही कहीं पे आज गरबे की रात में। अरे ढूंढो ढूंढो रे शर्मा रहा है वो, कुछ तो बात है जो आया वो। अरे ढूंढो ढूंढो रे शर्मा रहा है वो, कुछ तो बात है जो आया वो। मौका है ये कहने सुनने का, मौका निकलने न दो। अरे मौका है ये कहने सुनने का, मौका निकलने न दो। चांद आया है जमीन पे आज गरबे की रात में, छुपा है वो यही कहीं पे आज गरबे की रात में।
ଇଏ କ'ଣ ହଉଛି? ଛାଡ଼, କିଏ ଦେଖିବ।
ଦେଖନ୍ତୁ।
এখানে কি হয়েছে?
କଥା କ'ଣ କି, ଏଠି ବହୁତ ଗୁଡ଼ିଏ ଝିଅ ଅଛନ୍ତି ନା, ତାଙ୍କ ଭିତରୁ ସେ କାହାକୁ ପସନ୍ଦ କରିବେ ଜାଣିପାରୁନାହାନ୍ତି। ମୁଁ ତାଙ୍କୁ ସାହାଯ୍ୟ କରୁଥିଲି।
ভালো ভালো, খুব ভালো, অতি সুন্দর। এই মিলি, তুমি জানছে, তোমারকে দেখছে আমার বাউনি কোটা মনে পড়ছে।
ଭଉଣୀ? କାଇଁ, ଭଉଣୀ ବିଷୟରେ ତ ଆପଣ କେବେ କହିନଥିଲେ। ସେ କୋଉଠି?
আমি জানি নি।
ଜାଣିନାହାନ୍ତି କାହିଁକି?
কারণ আমার বাউনি নাই। ওরে বাবা, কি মুশকিল! ইয়ে ঋষিদা, আমারকে বাঁচাও, আমারকে বাঁচাও, আমার ইজ্জতকে বাঁচাবে লাগে কষ্ট সাধ্য হবে, তুমি আমাকে বাঁচাও।
ମଉସା, ତୁ ଏଠୁ ଗଲୁ, ମୁଁ ମିଲି ସହିତ ଦିପଦ କଥା ହେବି ପରା। ଯା।
ନା।
ମୁଁ କଥା ହେବା ପାଇଁ ଚାହୁଁନି।
ତୁ କଥା ହବୁ।
ନା।
ওরে বাবা, সে বাউনি কথা ছাড়ো, আমাকে বাঁচাও, আমাকে বাঁচাও।
ଭାଇ।
সিধা।
चांद आया है जमीन पे आज गरबे की रात में, छुपा है वो यही कहीं पे आज गरबे की रात में।
ତମେ ଏତେ ମନକୁ ମନ ହସୁଛ କାହିଁକି?
ନାଇଁ, କିଛି ନାହିଁ।
ହୁଡ଼ି ବାବା, କି ମୁସ୍କିଲ!
ଟୁନି, ଗଲୁ ମୋ ରୁମଟା ସଫା କରିଦେବୁ। ଆଉ ମିଲି, ବୁଲା କେମିତି ହେଲା?
ମା, ଆପଣ ସାଙ୍ଗରେ ଯୋଉ ନମୁନାଙ୍କୁ ପଠେଇଥିଲେ, ସେ ସମସ୍ତଙ୍କୁ ମଜେଇକି ରଖିଥିଲେ।
ମୁଁ ଜାଣିଛି ମିଲି, ଲୋକଟା ବହୁତ ଅଦ୍ଭୁତ ପ୍ରକାରର, କିନ୍ତୁ ଅରୁଣ କହୁଥିଲେ ତା ଜ୍ଞାନ ଭଲ, ତେଣୁ ତାର ଏସବୁ ଦୋଷକୁ ତୁ ଇଗ୍ନୋର କର।
আমি এখানে ডিসিপ্লিন হয় করে তাকে কি রকম শিক্ষা দেবে আমি চিন্তা করছি, তুমি এরকম ডিস্টার্ব করছে কেন? হ্যাঁ।
ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨਾ ਲੱਗਦਾ।
ଆରେ ତମେ ଏଠି କେତେବେଳେ ଆସିଲ?
ଯେତେବେଳେ ତୁ ତୋ ଶାଶୁକୁ କୁଣ୍ଢେଇକି ଧରିଥିଲୁ।
କାହିଁକି ଆସିଛ?
ମୁଁ ତୋ ଭାଇ ନୁହେଁ? କହ, ମୁଁ ତୋର କ'ଣ ହେବି? ଏତେବେଳକୁ ତୋ ମୁହଁ କାହିଁ ବନ୍ଦ ହେଇଯାଉଛି? କହୁନୁ, ମୁଁ ତୋର କ'ଣ ହେବି? ତୋର ମୋ ଭିତରେ ସମ୍ପର୍କ କ'ଣ?
କ'ଣ ହେଲା? ଲେଟ୍ କାହିଁ କରୁଛନ୍ତି? ଚାଲନ୍ତୁ ଯିବା।
ରୋହନ, ତୋ ଦେହ ଭଲ ନାହିଁ ବୋଧେ, ଥଣ୍ଡା ହେଇଛି। ଗୋଟେ କାମ କରିବା, ଆଜି ପ୍ରୋଗ୍ରାମଟାକୁ କ୍ୟାନସେଲ କରିଦେବା।
ହଁ, କ୍ୟାନସଲ।
ମୁଁ ମୋ ରୁମକୁ ଯାଉଛି।
ଠିକ ଅଛି, ତମେ ତାହେଲେ ରେଷ୍ଟ ନିଅ। ମୁଁ ବାବା ଆଉ ମାଙ୍କ ସାଙ୍ଗରେ ବୁଲି ଆସୁଛି।
ଆଲୋ ମା, ଯାଇଥିଲେ ସମସ୍ତେ ଏକା ସାଙ୍ଗରେ ଯାଇଥାନ୍ତେ। ମୁଁ ତ ସେସବୁ ଆଗରୁ ଦେଖିଛି।
ନାଇଁ ବାପା, ଚାଲନ୍ତୁ ଯିବା।
ବିଶାଖା, ବିଶାଖା, ତୁ ଭୟ କରନା। ଆରେ ମୁଁ ତତେ ମାରିବିନି। ଦେଖ, ମୁଁ ତତେ ଯେତେ ଭଲ ପାଇଲେ ବି ତାର ଛୋଟ ଛୋଟ ଭୁଲ ପାଇଁ ରୋଲି ଉପରେ ହାତ ଉଠେଇଲା ପରି ମୁଁ ତୋ ଉପରକୁ କେବେ ହାତ ଉଠେଇ ପାରିବିନି। ହେଲେ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତତେ ରୋଲିଠୁ କମ୍ ଭଲ ପାଏ। ଦେଖ ମା, ତୋର ବି ସେଇ କଥା। ତୁ ମୋତେ ଯେତେ ଭଲ ପାଇଲେ ବି ମୁଁ ତୋ ମମ୍ ପରି ତତେ ସେଇ ଜାଗାରେ କେବେ ରଖିପାରିବିନି। ତୁ ଆଜି ଏମିତି କରିଛୁ କେବଳ ମୋ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ। ଦେଖ ମା, ତୁ ମୋ ଝିଅ ପରି। ତୋର ଭୁଲକୁ ମୁଁ ବାଛିବି ଏଇ ଆଶା ରଖି ତୁ ଏମିତି କରୁଛୁ ନା? କାହିଁକି ଏମିତି ଖେଳ ଖେଳୁଛୁ ରେ ମା?
ମୋ ମମ୍ ମୋ ଉପରକୁ କେବେ ବି ହାତ ଉଠେଇ ନାହାନ୍ତି।
ତାଙ୍କର ଉଠେଇବାରେ ଥିଲା। ହଉ ଛାଡ଼ ମା, ଯା ତୁ ଡ୍ରେସଟା ଚେଞ୍ଜ କରି ଏଇ ସାର୍ଟଟା ପିନ୍ଧେ। ରୋହନ, ଯା, ତୁ ତା ପାଖକୁ ଯା। ଆରେ ସେ ତତେ ଖୋଜିପାରେ, ଯା।
ବାବା, ମା, ଏଇ ଯୋଉ ଡ୍ରାମା ହେଲା ସେଥିପାଇଁ ଆମ୍ ସରି।
ଆରେ ସରି କ'ଣ? ଆ ଆରେ ଆ, ଆରେ ଡ୍ରାମା କୋଉଠୁ ଆରମ୍ଭ ହେଲାଣି? ଏବେ ଆରମ୍ଭ ହବ। ତୋ ମା କ'ଣ କହିଲା ଶୁଣିଲୁନି? ବିଶାଖା ତତେ ଖୋଜିପାରେ। ହଁ ବାବାରେ, ଏଇଟା ହବ ଡ୍ରାମାର ପ୍ରଥମ ସିନ୍। ତୋ ଅବସ୍ଥା ସେଠି ଅସମ୍ଭାଳ ହବ, ତେଣୁ ତୁ ଆଗରୁ ପ୍ରିପେୟାର ହେଇଯା। ଏଇଠି ଗୋଟେ କଥା ମନେ ରଖିତା, ଯଦି ତୁ ଖୁସିରେ ରହିବାକୁ ଚାହୁଁଛୁ ତାହେଲେ ବିଶାଖା ଯେତେବେଳେ ତୋ ମା ବିରୁଦ୍ଧରେ କଥା କହିବ, ତୁ ଖାଲି ଏଣ୍ଡୁଅ ଭଳିଆ ମୁଣ୍ଡଟା ଟୁଙ୍ଗାରୁଥିବୁ, ବୁଝିଲ ନାଇଁ?
ହେଲେ ବାବା, ମା ତ ଯାହା କହିଲେ ସବୁ ଠିକ କଥା କହିଲେ ନା?
ହେଁ, ଭୁଲ ଠିକ କଥା ଏଠି ଉଠେନି ରେ ସ୍ୱାମୀ ମହାଶୟ। ମାଇଟ୍ is right, ମାନେ ଜୋର ଯାହାର ମୂଲକ ତାର। ଗୋଟେ କଥା ମନେ ରଖିଥା ରେ ବାପା, ସବୁବେଳେ ତାଙ୍କ ଶକ୍ତି ଆମଠୁ ଅଧିକା। ହେଇ ହନା, ମୁଁ ଏଇଟା ମୋ ଅଭିଜ୍ଞତାରୁ କହୁଛି। ତୁ ବାପର କଥା ମାନ। ସେ ଡାକିବା ଆଗରୁ ତୁ ସେଠୁକୁ ଚାଲିଯା, ସେଠି ପହଞ୍ଚ ଯା। ଆରେ ଯା, ଯା, ଆରେ ଯା।
ତମେ ତ କ'ଣ କହିଲ?
କିଛି ନାହିଁ ତ।
ମୁଁ ତମ କଥା ଜାଣିଛି।
ଜାଣିଛ? ତାହେଲେ କହିଲେ ଦେଖି, ମୁଁ ଏଇଲା କ'ଣ ଭାବୁଛି?
କ'ଣ ଭାବୁଛ?
ଭକ୍ତି, ମୁଁ ଭାବୁଛି ତମକୁ ନେଇ ଗୋଟେ ଲଙ୍ଗ ଡ୍ରାଇଭରେ ଯିବି। ଯିବଟି? ମନା କରନି, ପ୍ଲିଜ ପ୍ଲିଜ।
ଠିକ ଅଛି।
ମିଲି, ଏଠିକା।
ମିଲି, ମୁଁ ତ ଉତ୍ତର ପାଇଗଲି।
ଛାଡ଼ ମୋତେ।
ମିଲି, ତୋର ହେଇଛି କ'ଣ? ହଁ, ତୁ ଏମିତି ବ୍ୟବହାର କରୁଛୁ ଯେମିତି ସେ ତୋର ପ୍ରକୃତ ବନ୍ଧୁ ଆଉ ମୁଁ ତୋର ଶତ୍ରୁ। ନା, ମା ତତେ ଘୃଣା କରନ୍ତି। ନିଜର ଫାଇଦା ପାଇଁ ସେ ତତେ ୟୁଜ୍ କରୁଛନ୍ତି। ମହାଧୃତ ସେ।
ନା, ସିଏ ମା, ସିଏ ତମ ମା, ସେ ମୋ ମା। ଆଉ ଆଜି ତମେ ମୋ ପାଇଁ ଯୋଉ ଦରଦ ଦେଖାଉଛ, ସେଟା ଆଗରୁ କୋଉଠି ଥିଲା? ଏବେ ବହୁତ ଡେରି ହେଇଗଲାଣି।
ବେବି।